ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖଣି ମାଲିକଙ୍କ ଠାରୁ ଆଦାୟ ହେଲାନି ପୂର୍ଣ୍ଣ ଜରିମାନା। 23 ଲୁହା ଓ ମାଙ୍ଗାନିଜ ଖଣି ମାଲିକଙ୍କ ଉପରେ ପଡ଼ିରହିଛି ପ୍ରାୟ 3 ହଜାର କୋଟି। 6 ବର୍ଷ ହେଲା ସାର୍ଟିଫିକେଟ କେସ୍ ହୋଇଥିଲେ ବି ଜବତ ହୋଇନି ଖିଲାପୀଙ୍କ ସମ୍ପତ୍ତି। ସୁପ୍ରିମକୋର୍ଟଙ୍କ ରାୟ ପାଇଁ ଜଣେ ବି ଅଫିସର ଦଣ୍ଡିତ ହୋଇନାହାନ୍ତି। 2000 ମସିହାରୁ ପ୍ରାୟ 10 ବର୍ଷ ଓଡ଼ିଶାରେ ନିର୍ଦ୍ଧୁମ ଭାବେ ଖଣିଜ ସମ୍ପତ୍ତି ଚୋରି ହେଲା। ବିନା ଜଙ୍ଗଲ ଓ ପରିବେଶ ଅନୁମତିରେ ପ୍ରାୟ 150ରୁ ଅଧିକ ସରକାରୀ ଓ ବେସରକାରୀ ଖଣି ଲିଜ୍ଧାରୀ ଲୁହା ଓ ମାଙ୍ଗାନିଜ ଖଣିଜ ପଥର ଖୋଳି ନେଇଥିଲେ। 2010 ମସିହାରେ କେନ୍ଦ୍ର ସରକାର ଖଣି ଚୋରି ଉପରେ ଜଷ୍ଟିସ୍ ଏମ୍ ବି ଶାହା କମିଶନ ବସାଇବା ପରେ କମିଶନ କ୍ଷତିର ପରିଣାମ ହିସାବ କରିଥିଲେ। କମିଶନ ଏହି କ୍ଷତିର ପରିମାଣ ପ୍ରାୟ 59,000 କୋଟି ହେବ ବୋଲି ଦର୍ଶାଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କ୍ଷମତାପନ୍ନ କମିଟି ଏହାକୁ ପ୍ରାୟ 22,000 କୋଟିରେ ସୀମିତ ରଖିଥିଲେ। ତେବେ ସେ ଯାହା ହେଉ, ନିକଟରେ ଲୋକସଭା ଏବଂ ବିଧାନସଭାରେ ଏନେଇ ଆସିଥିବା ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ଓ ରାଜ୍ୟ ଇସ୍ପାତ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଦେଇଥିବା ଉତ୍ତର ଅଧିକ ରହସ୍ୟ ସୃଷ୍ଟି କରିଛି। ଏବେ ରାଜ୍ୟରେ 144ଟି ଖଣିର ଲିଜ୍ଧାରୀମାନେ 15,561.19 କୋଟି ଟଙ୍କା ଜରିମାନା ଦେଇଛନ୍ତି। ଅନ୍ୟପଟେ ଏବେ ବି 23ଟି ଖଣି ମାଲିକଙ୍କ ଉପରୁ ପ୍ରାୟ 3 ହଜାର କୋଟି ଟଙ୍କା ଜରିମାନା ଆଦାୟ ହୋଇପାରିନଥିବା ଦେଖାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ପରେ 2018 ମସିହାରେ ସରକାର ଧାର୍ଯ୍ୟ ସମୟରେ ଜରିମାନା ଦେଇନଥିବା 23 ଜଣ ଖଣି ଲିଜ୍ଧାରୀଙ୍କ ନାଁରେ ସାର୍ଟିଫିକେଟ କେସ୍ କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ଜିଲ୍ଲାପାଳମାନେ କାହିଁକି ସେମାନଙ୍କର ସମ୍ପତ୍ତି ଜବତ କରିନାହାନ୍ତି, ତାହା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି।
କେଉଁ କମ୍ପାନୀ ମାନେ ଦେଇନାହାନ୍ତି? ଯେଉଁମାନେ ଆଉ ଖଣି ବେପାର କରୁନାହାନ୍ତି। ଦେଖନ୍ତୁ, ସେମାନେ ଇଲିଗାଲି କରିଛନ୍ତି, ସବୁ କଥା ହେଇଛନ୍ତି, କିନ୍ତୁ ସେମାନେ ଆଉ ସେ ବେପାର କରନ୍ତି ସେ ଦେବେ। ବହୁତ କଥା ମୁଁ ଜାଣିଛି। ସେମାନେ ଆଉ ସେ ଆବାଣ୍ଡନ କରିଦେଲେ, ସେ ଆଉ ଚଲେଇଲେନି। ଚଲେଇଲେ ତାଙ୍କୁ ଦେବାକୁ ପଡ଼ିବ, ସେ ଦେଲେ ନାହିଁ। କ'ଣ ହେବା କଥା? ସାର୍ଟିଫିକେଟ୍ କେସ୍ ହେବ। ଏମାନେ କହୁଛନ୍ତି ସାର୍ଟିଫିକେଟ୍ କେସ୍ କରୁଛୁ। ଆଜ୍ଞା ଭାବନ୍ତୁ, ଗୋଟେ ସାର୍ଟିଫିକେଟ୍ କେସ୍ ଏ 6 ବର୍ଷ ଧରି ଚାଲିବ, 7 ବର୍ଷ ଧରି ଚାଲିବ। କଲେକ୍ଟର ମାନେ କ'ଣ କରୁଛନ୍ତି? ରାଜ୍ୟ ସରକାର ଜାଣି ଶୁଣିକି କିଛି କମ୍ପାନୀକି ଛାଡ଼ି ଦେଇଛନ୍ତି, ଯଦିଓ ସେ କମ୍ପାନୀ ମାନେ ପଇସା କରିଛନ୍ତି, ନିଶ୍ଚିତ ଭାବରେ ପଇସା କରନ୍ତି ଏବଂ ସେମାନେ ଗରିବ ନୁହନ୍ତି।
2013 ମସିହାରେ ଜଷ୍ଟିସ୍ ଏମ୍ ବି ଶାହା କମିଶନ ଏହି ଖଣି ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ମାତ୍ର 2017ରେ ସୁପ୍ରିମକୋର୍ଟ କମନ ଜଜ୍ ବନାମ ଭାରତ ସରକାରଙ୍କ ମାମଲାରେ ସିବିଆଇ ତଦନ୍ତ ପାଇଁ କୌଣସି ନିର୍ଦ୍ଦେଶ ନ ଦେଇ ଦେଶର କୌଣସି ସ୍ଥାନରେ ଏଭଳି ଖଣି ଲୁଟ୍ର ପୁନରାବୃତ୍ତି ନ ହେବାକୁ ଧ୍ୟାନ ଦେବାକୁ କହିଥିଲେ। ସେଥିପାଇଁ ଓଡ଼ିଶାର କୌଣସି ଜଣେ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ ବୋଲି ବିଧାନସଭାରେ ଅଗଷ୍ଟ 22 ତାରିଖରେ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଜିଲ୍ଲାପାଳମାନେ ସାର୍ଟିଫିକେଟ କେସ୍ ରୁଜୁ କରିବାର 6 ବର୍ଷ ପରେ ବି ପୁରୁଣା ଖଣି ଲିଜ୍ଧାରୀଙ୍କ ସମ୍ପତ୍ତି ଜବତ ନ ହେବା ଚିନ୍ତାର ବିଷୟ। ଏନେଇ ଆମେ ରାଜ୍ୟ ଖଣି ନିର୍ଦ୍ଦେଶକ ଜି ରାଜେଶଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ମିଳିପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।